ତାର ତ ସବସ୍କ୍ରାଇବର ବି ସେତିକି ନାହାନ୍ତି, ଓନ୍ଲି 150 ସବସ୍କ୍ରାଇବର୍ସ। ମୁଁ ଏସବୁ ସେଇ 150ଟା ଲୋକଙ୍କ ପାଇଁ କରୁଛି ଯେଉଁମାନେ ମୋତେ ସବସ୍କ୍ରାଇବ୍। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଦୀପ୍ସ ୱାର୍ଲଡକୁ। ତ ଆପଣମାନେ ଯେମିତି ଜାଣିଛନ୍ତି, ମୋ ରିସେଣ୍ଟ ସର୍ଟସରୁ ଦେଖି ଜାଣିପାରିଥିବେ କି ଆମେମାନେ ପୁଣି ଥରେ କୁଆଡ଼େ ଗୋଟେ ଯାଉଛୁ। ତ ସେଥିପାଇଁ ଚାଲନ୍ତୁ ପ୍ରିପାରେସନ୍ କରିବା। ମୁଁ ଏବେ ଜଷ୍ଟ ଅଫିସରୁ ଆସିଛି। ବହୁତ ସାରା କାମ ତ ଅଛି। ଦୋ ମୋ ରୁମ୍ର ହାଲତ ଦେଖିବେ? ନା ନା, ଦେଖନ୍ତୁନି, ମୋର ବେଜତି ହେଇଯିବ ସିରିୟସଲି। ତ ସବୁ କିଛି ପ୍ୟାକିଂ କରିବା ଫାର୍ଷ୍ଟ।
2 hours later.
କ'ଣ କରିବା? ପ୍ୟାକିଂ କରିବା। So here is my new trolley. ଆପଣମାନେ ତ ମୋ ସର୍ଟସରେ ୟା ରିଭ୍ୟୁ ଦେଖିଥିବେ। ଯଦି ଦେଖିନାହାନ୍ତି ତ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଚେକ୍ ଆଉଟ୍ କରିପାରିବେ। ରୁମ୍ର ଅବସ୍ଥା ଦେଖି ଜାଣିପାରୁଥିବେ, ଅବସ୍ଥା ବହୁତ ଖରାପ। ଯେହେତୁ ମୁଁ ପ୍ୟାକିଂ କରୁଛି, ଏଠି ପୁରା କପଡ଼ାର ଢେର ଲାଗିଯାଇଛି, but I will do everything. ଅଧା କାମ ତ ହେଇଗଲା। ଆଉ ଏଇଟା ଆକ୍ଚୁଆଲି ସେ କାର୍ଟୁନଟା ଯେଉଁଥିରେ ଟ୍ରଲିଟା ଆସିଥିଲା। ତ ଟ୍ରଲିରେ ସବୁକିଛି ବହୁତ ଭଲ ଅଛି। ଏଇଠି ଗୋଟେ ଏକ୍ସଟ୍ରା ସେ ଜୋତା ପାଇଁ ବି ଗୋଟେ ବ୍ୟାଗ୍ ଦେଇଛି ୟା ଭିତରେ। ଦେନ୍ ଏଠି କିଛି ଓଦା ଲୁଗା ଯଦି ରଖିବାର ଥିବ, ଆପଣ ସେଠି ରଖିପାରିବେ। ବାକି this is the overall thing. And ସବୁଠୁ ବେଷ୍ଟ ଜିନିଷ ଏଇ ଟ୍ରଲି ଉପରେ ହେଲା କି ସେମାନେ 5 ଇୟର୍ ୱାରେଣ୍ଟି ଦେଉଛନ୍ତି। ଦୋ HRXର ଟ୍ରଲି ସେକ୍ସନ୍ ମାନେ ନ୍ୟୁଲି ଆସିଛନ୍ତି ସେମାନେ ଏଇ ଟ୍ରଲି ସେକ୍ସନ୍ରେ, ବଟ୍ ଯଦି କମ୍ପାନୀ ଏତେ ଜ୍ୟାଦା ମାନେ କନଫିଡେନ୍ସ ଅଛି ଆଉ ସେ 5 ଇୟର୍ ୱାରେଣ୍ଟି ଦେଉଛି, ତ ଓଭିୟସଲି କିଛି ନା କିଛି ଭଲ ହିଁ ଥିବ। ସବୁଠୁ ବଡ଼ ଟାସ୍କ ଏ ବ୍ୟାଗ୍କୁ ସେଟ୍ କରିବା। My makeup pouch and skin care. ତ ମେକଅପ୍ ତ ଏତେ ନାହିଁ, skin care. Let's do it. Done. Makeup and skin care. Though I am always a extra backpacker, ମାନେ କହିପାରିବେ ମୋର ଯଦି ଦୁଇଟା ଡ୍ରେସ୍ ଦରକାର ଥିବ, ମୁଁ ଚାରିଟା ନେଇକି ଯାଏ, because in case, typical girly thing ନା। Tada, it's all done. ଏଟାକୁ ଏବେ ମୋତେ ଉପରେ ରଖିବାକୁ ପଡ଼ିବ। ତାପରେ कुछ तो जुगाड़ करना पड़ेगा। କ'ଣ ଆପଣମାନେ ମୋ ରୁମ୍ର ବିଫୋର୍ ଆଣ୍ଡ ଆଫ୍ଟର ଜାଣିପାରୁଛନ୍ତି ଚେଞ୍ଜେସ୍? ପ୍ୟାକିଂ ହେଇକି ଟ୍ରଲି ଏଠି ବସିଯାଇଛି ଆଣ୍ଡ ଟ୍ରଲିର କଭର ଉପରେ ପହଞ୍ଚି ଯାଇଛି and here is my room all set. ଏବେ ଖାଇବି, ପିଇବି ଆଉ ଶୋଇବି। ଏଇଠି ମେକଅପ୍ ପାଉଚଟା ଅଛି, because କାଲି ମୁଁ ଆଫ୍ଟର ଅଫିସ୍ ଯିବି, ଦେନ୍ ତାପରେ ବି ସେଇଟା ୟା ଭିତରେ ରଖିଦେବି। ଆପଣମାନେ ଭାବୁଥିବେ ନା କି ଏମିତି କୁଆଡ଼େ ଯାଉଛି କି ଏତେ ଜ୍ୟାଦା ସୋ ଅଫ୍ କରୁଛି, ପ୍ୟାକିଂ କରୁଛି। To be honest, these small things are really meant a lot, seriously. କାହିଁକି ନା ବହୁତ ଦିନ ପରେ ମୁଁ ଟ୍ରିପ୍ରେ ଯାଉଛି, ପାଖାପାଖି ବହୁତ ଦିନ ପରେ କହିବାକୁ ଗଲେ 2 ମନ୍ଥସ୍, 1 ମନ୍ଥସ୍ ପରେ ମୁଁ ଯାଉଛି। ତ ସେଇଥିପାଇଁ ମୁଁ ବହୁତ ଜ୍ୟାଦା ଏକ୍ସାଇଟେଡ଼୍ ଅଛି। କେତେ ଦିନ ଆଉ କୁଆଡ଼େ ଯାଉଛି, ସେଇଟା ତ ଆପଣମାନେ ମୋ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଲେ ଜାଣିପାରିବେ। ମୁଁ ସବୁ ଜାଗାର ଗୋଟେ ଗୋଟେ ଆଇଦର ସର୍ଟସ୍ ହଉ ୟା ଫିର୍ ଫୁଲ୍ ଭିଡ଼ିଓ ହଉ, ଫୁଲ୍ ବ୍ଲଗ୍ ହଉ, ମୁଁ ସବୁ ଆଣିବି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ବହୁତ ଲୋକ ଏଇଟା ବି ଭାବୁଥିବେ କି ଏତେ ସାରା ଜିନିଷ ଇଏ କ'ଣ ପାଇଁ କରୁଛି, ତାର ତ ସବସ୍କ୍ରାଇବର ବି ସେତିକି ନାହାନ୍ତି, ଓନ୍ଲି 150 ସବସ୍କ୍ରାଇବର୍ସ। ମୁଁ ଏସବୁ ସେଇ 150ଟା ଲୋକଙ୍କ ପାଇଁ କରୁଛି ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋ ଭିତରେ ଟ୍ରଷ୍ଟ ଦେଖେଇଛନ୍ତି କି ହଁ ଚଲୋ, ଇଏ କିଛି ନା କିଛି କରିଦେବ। ସେଇ 150 ଲୋକଙ୍କ ପାଇଁ ମୁଁ ସବୁ କିଛି କରିବି। You people love.
The next day.
Good morning ସାଙ୍ଗମାନେ। ଶୀତଦିନ ସକାଳର ବି ଅଲଗା ମଜା ନୁହଁ? ଶୀତୁଆ ସକାଳ, ବିଲକୁଲ ଉଠିବାକୁ ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଆଜି ମୁଁ ଜଲ୍ଦି ବାହାରିବି, ତ ମୋତେ କିଛି କାମ କରିବାର ଥିଲା, ତ ସେଇଥିପାଇଁ ମୁଁ ଉଠି ପଡ଼ିଛି।
ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ରେଡ଼ି ହେଇଯାଇଛି ଅଫିସ୍ ପାଇଁ। ଫିର୍ ମୁଁ ଅଫିସରୁ ଆସିକି ଟ୍ରାଭେଲ୍ କରିବି।
ଦେନ୍ ମୁଁ ଆସି ପହଞ୍ଚି ଯାଇଥିଲି କଟକରେ ଥିବା ସିଜନ୍ସ। ମୁଁ ବହୁତ ଶୁଣିଛି ଏଇ ସପ୍ରେ ବହୁତ ଭଲ ଭଲ ଡ୍ରେସ୍ ମିଳେ, ତ ଚାଲନ୍ତୁ ଦେଖିବା। ପାଖାପାଖି 4 ଘଣ୍ଟା ପରେ ମୁଁ ଏଇ ଦୋକାନରୁ ବାହାରିଛି ଆଉ ମୁଁ ଆଣିଛି ଓନ୍ଲି 2ଟା ଡ୍ରେସ୍, ବଟ୍ ଟ୍ରାଏ ତାଙ୍କର ପାଖାପାଖି ମୁଁ 10-20ଟା ଲେହେଙ୍ଗା କରିଥିଲି। ସେଠି ଭିଡ଼ିଓ ଏଲାଉ ନଥିଲା, ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି ମୁଁ କ'ଣ କ'ଣ ଟ୍ରାଏ କଲି। ଦେନ୍ ମୁଁ ଆସି ପହଞ୍ଚିଗଲି ଏଇ ଜାଗା ଦେଖିକି ତ ଜାଣିପାରୁଥିବେ, ଭୁବନେଶ୍ୱରରେ। ଦେନ୍ ମୁଁ ପହଞ୍ଚିଗଲି ପଟିଆରେ ଥିବା ଖାଓ ଗଲିରେ। ଲାଷ୍ଟରେ ଗୋଟେ ସୁଇଟ୍ ଡିଶ୍ର ସହ ମୁଁ ଏ ଦିନଟା କମ୍ପ୍ଲିଟ୍ କଲି। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।